ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକ ଚୂଡ଼ାମଣି ଶ୍ଲୋକ ନମ୍ବର 265। ସମ୍ବୋଧମାତ୍ରଂ ପରିଶୁଦ୍ଧ ତତ୍ତ୍ୱଂ ବିଜ୍ଞାୟ ସଂଘେ ନୃପବତ୍ ଚ ସୈନ୍ୟେ ତତ୍ ଆଶ୍ରୟଃ ସ୍ୱ ଆତ୍ମନି ସର୍ବଦା ସ୍ଥିତଃ ବିଲାପୟ ବ୍ରହ୍ମଣି ବିଶ୍ୱଜାତମ୍। ଅର୍ଥାତ୍ ସୈନ୍ୟମାନଙ୍କ ମଧ୍ୟରେ ରାଜା ଯେପରି ସର୍ବାଧିନାୟକ, ସେହିପରି ଦେହ ଓ ଇନ୍ଦ୍ରିୟ ଆଦିର ସମାହାର ଜୀବରେ ସେ ହିଁ ଆଶ୍ରୟ, ଜ୍ଞାନ ସ୍ୱରୂପ ଶୁଦ୍ଧ ଚୈତନ୍ୟ ସ୍ୱରୂପ ଆତ୍ମା। ସେହି ଆତ୍ମାଙ୍କୁ ଜାଣି ସ୍ୱସ୍ୱରୂପରେ ସ୍ଥିତ ହୋଇ ତୁମେ ବିଶ୍ୱ ଓ ବିଶ୍ୱଜଗତକୁ ବ୍ରହ୍ମଙ୍କଠାରେ ଲୟ କରିଦିଅ। ଏଠାରେ କହୁଛନ୍ତି ଜୀବ ହେଉଛି ଦେହ, ଇନ୍ଦ୍ରିୟ, ମନ ଇତ୍ୟାଦିର ସମାହାର। ତାକୁ ଏଠାରେ ସଂଘ କୁହାଯାଉଛି। ଆତ୍ମା ହେଉଛନ୍ତି ସେହି ସଂଘର ରାଜା। ସେ ସବୁକିଛି ନିୟାମକ, ପୁଣି ନିଜେ ସେ ଏସବୁଠାରୁ ପୃଥକ। ସଂଘେ ନୃପବତ୍ଚ ସୈନ୍ୟେ। ଆମମାନଙ୍କର ଗୋଟିଏ ଲେଖାଏଁ ଶରୀର ରହିଛି, କେତେ ଗୁଡ଼ିଏ ଇନ୍ଦ୍ରିୟ ରହିଛି। ଆଖି, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍ ଏଗୁଡ଼ିକ ଆମର ଜ୍ଞାନେନ୍ଦ୍ରିୟ ଏବଂ ବାକ୍, ପାଣି, ପାଦ, ଉପସ୍ଥ, ପାୟୁ ହେଉଛି ଆମର କର୍ମେନ୍ଦ୍ରିୟ। ତାପରେ ପୁଣି ରହିଛି ମନ, ବୁଦ୍ଧି ଓ ଅହଙ୍କାର। ଏମାନେ ହେଉଛନ୍ତି ଆମର ସୈନ୍ୟ। ଏମାନଙ୍କୁ ନେଇ ଆମେ କେତେ ଲଢ଼ୁଛୁ, କିନ୍ତୁ ଏମାନଙ୍କୁ ପରିଚାଳନା କରିବା ପାଇଁ ଜଣେ ରାଜା ଦରକାର, ଯାହାଙ୍କ ତରଫରୁ ଏମାନେ ଲଢ଼ିବେ। ତାହେଲେ ଏହି ରାଜା କିଏ? ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା ହେଉଛି ଏମାନଙ୍କର ରାଜା। କହୁଛନ୍ତି ସମ୍ବୋଧ ମାତ୍ରଂ, ବୋଧ ହେଉଛି ଜ୍ଞାନ, ସମ୍ବୋଧ ମାତ୍ରଂ, ସମ୍ ଅର୍ଥାତ୍ ସମ୍ୟକ, ସମ୍ପୂର୍ଣ୍ଣ, ସମ୍ବୋଧ ପୂର୍ଣ୍ଣ ଜ୍ଞାନ, ଠିକ୍ ଠିକ୍ ଜ୍ଞାନ ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନ, ପରିଶୁଦ୍ଧ ତତ୍ତ୍ୱ, ଶୁଦ୍ଧ ଚୈତନ୍ୟ, ଶୁଦ୍ଧ ସତ୍ତା, ଯାହା କୌଣସି କିଛି ଉପରେ ନିର୍ଭର କରେ ନାହିଁ। ଯାହା ଅନ୍ୟ କିଛି ଉପରେ ନିର୍ଭର କରେ ତାହା ଆଉ ଶୁଦ୍ଧ ହୋଇ ରହେ ନାହିଁ। ସୁଧୁ ଶବ୍ଦଟି ସୁଧରୁ ଆସିଛି। ସୁଧୁ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ। ବିଜ୍ଞାୟ ସଂଘେ ନୃପବତ୍ଚ ସୈନ୍ୟେ, ଏଇ ଆତ୍ମାଙ୍କୁ ଜାଣ, କିନ୍ତୁ କିପରି? ନୃପବତ୍ଚ ସୈନ୍ୟେ, ସେ ରାଜା ସର୍ବାଧିନାୟକ। ସୈନ୍ୟ ଦଳ ରହିଛି, ସେମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଜଣେ ବ୍ୟକ୍ତିର ଆବଶ୍ୟକ। ସେହିପରି ଏହି ମୁଁ କ'ଣ କେତେ ଗୁଡ଼ିଏ ଜିନିଷର ସମାହାର? ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଏସବୁକୁ ନେଇ ହେଉଛି ମୁଁ। ଏହି ମୁଁ କିଏ? ଏହା ଦର୍ଶନର ଏକ ବିରାଟ ପ୍ରଶ୍ନ। ବୁଦ୍ଧଦେବ ରଥର ଉପମା ଦେଉଥିଲେ। ବୌଦ୍ଧ ନାଗସେନା ସହିତ ଗ୍ରୀକ୍ ରାଜା ମିଲିଣ୍ଡାଙ୍କର ଏହାକୁ ନେଇ କଥା ହେଉଛି। ନାଗସେନା ତାଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି ଏହି ମୁଁଟା କିଏ? ମିଲିଣ୍ଡା ରଥରେ ଚଢ଼ି ଆସିଛନ୍ତି। ତାଙ୍କୁ କହୁଛନ୍ତି, ତୁମେ ଯେଉଁ ରଥରେ ଆସିଛ ସେଇ ରଥ କେଉଁଟା? ତାହା କ'ଣ ଚକଟା, ନା ତୁମେ ବସିଥିବା ଜାଗାଟା, ନା ଉପରେ ଥିବା ଛାଉଣିଟା? ମିଲିଣ୍ଡା କହୁଛନ୍ତି ନା, ଏସବୁ ଗୁଡ଼ିକୁ ନେଇ ହିଁ ରଥ। ସେହିପରି ଏହି ମୁଁ କ'ଣ ମୋର ହାତ, ଗୋଡ଼ ନା ଦେହର ଅନ୍ୟ କୌଣସି ଗୋଟିଏ ଅଙ୍ଗ? ନା, ତାହା ନୁହେଁ। ଏଗୁଡ଼ିକ ସବୁ ମୋର ସୈନ୍ୟ। ମୁଁ ରାଜା, ସେନାପତି। ଏଗୁଡ଼ିକ ସବୁ ମୋର ଅନୁଗତ ଭୃତ୍ୟ, ମୋ ଆଦେଶରେ ଚାଲୁଛନ୍ତି। ମୁଁ ସର୍ବାଧିନାୟକ। ତେଣୁ କହୁଛନ୍ତି ତଦାଶ୍ରୟ ସ୍ୱାତ୍ମନି ସର୍ବଦା ସ୍ଥିତଃ। ମନେ ରଖ, ସେମାନେ ତୁମକୁ ଆଶ୍ରୟ କରି ରହିଛନ୍ତି। ତଦାଶ୍ରୟ। ଉପନିଷଦରେ ଗୋଟିଏ କଥା ଅଛି, ରଥ ଚକର ଯେଉଁ ଅର ବା ସ୍ପକ ଅଛି, ସେଗୁଡ଼ିକ ସବୁ ନାଭିରେ ବନ୍ଧା ହୋଇ ରହିଛି। ସେହିପରି ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ, ଇନ୍ଦ୍ରିୟ ପ୍ରଭୃତି ତୁମ ଉପରେ ନିର୍ଭର କରି ରହିଛି। ତୁମେ ନିର୍ଦ୍ଦେଶ ଦେଲେ ସେମାନେ ଲଢ଼ିବା ପାଇଁ ଆରମ୍ଭ କରିବେ। ସ୍ୱ ଆତ୍ମନି ସର୍ବଦା ସ୍ଥିତ, ତୁମ ମଧ୍ୟରେ ତୁମେ ସର୍ବଦା ରହିଛ। ଏମାନେ ତୁମ ଉପରେ ନିର୍ଭର କରି ରହିଛନ୍ତି। ବ୍ରହ୍ମଣି ବିଲାପୟ ବିଶ୍ୱଜାତମ, ତୁମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଜୀବଜଗତ ଦେଖୁଛ, ସେ ସବୁକୁ ତୁମେ ବ୍ରହ୍ମଙ୍କଠାରେ ବିଲୋପ କରିଦିଅ, ଅର୍ଥାତ୍ ତୁମେ ସମସ୍ତଙ୍କୁ ବ୍ରହ୍ମ ରୂପରେ ଦେଖ। ବେଦାନ୍ତର ଏହା ହିଁ ବିଷୟ। ପ୍ରଥମେ ନେତି ନେତି କରି ସବୁକିଛି ଅନିତ୍ୟ ବୋଲି ତ୍ୟାଗ କରିବା ପରେ ଯେତେବେଳେ ସତ୍ୟବସ୍ତୁର ଧାରଣା ହେଲା, ଅନୁଭବ ହେଲା, ସେତେବେଳେ ଉପଲବ୍ଧି ହେଲା ବ୍ରହ୍ମ ଛଡ଼ା ଆଉ କିଛି ନାହିଁ। ବ୍ରହ୍ମମୟଂ ଜଗତ। ଶ୍ରୀରାମକୃଷ୍ଣ ନିତ୍ୟ ଓ ଲୀଳା ବିଷୟରେ ବୁଝାଉଛନ୍ତି। ନିତ୍ୟ ହେଉଛି ସତ୍ସ୍ୱରୂପ ବ୍ରହ୍ମ। ଯେଉଁମାନେ ଏହା ଜାଣିଛନ୍ତି, ସେମାନେ ଦେଖିଛନ୍ତି ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କର ଲୀଳା। ଶ୍ରୀରାମକୃଷ୍ଣ ବେଲର ଦୃଷ୍ଟାନ୍ତ ଦେଉଛନ୍ତି। ବେଲ ଗୋଟିଏ ଫଳ। ତୁମେ ବ୍ରହ୍ମଙ୍କୁ ଗ୍ରହଣ କରୁଛ ମାନେ ବେଲର ସାର ଟିକକ ନେଉଛ, କିନ୍ତୁ ବେଲକୁ ନେବାକୁ ହେଲେ ତାହାର ଶସ ମଞ୍ଜିକୁ ମଧ୍ୟ ନେବାକୁ ହେବ, କାରଣ ଏସବୁକୁ ନେଇ ହିଁ ତ ସମ୍ପୂର୍ଣ୍ଣ ବେଲ ଫଳଟି ହୋଇଛି। ସେହିପରି ଏହି ଜଗତ ସଂସାର ବ୍ରହ୍ମରେ ଅଧ୍ୟସ୍ତ ହୋଇଅଛି। ଏସବୁ ବ୍ରହ୍ମ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ବିଲାପୟ ବ୍ରହ୍ମଣି ବିଶ୍ୱଜାତମ, ସବୁକିଛି ବ୍ରହ୍ମରେ ସମର୍ପଣ କରିଦିଅ, ବ୍ରହ୍ମରେ ଲୟ କରିଦିଅ। ଯଥା ଅରା ନାଭୋ, ଯେପରି ଚକର ଅର ଅର୍ଥାତ୍ ସ୍ପୋକ୍ସ ଗୁଡ଼ିକ ହାବ୍ସରେ ଲାଗି ରହିଛି, ସେହିପରି ଏ ଜଗତ ବ୍ରହ୍ମଙ୍କଠାରେ ନ୍ୟସ୍ତ ହୋଇ ରହିଛି। ବ୍ରହ୍ମମୟଂ ଜଗତ। ପୁଣି କହୁଛନ୍ତି ଜୀବ ବ୍ରହ୍ମୈବ ନାପରଃ, ସବୁ ହିଁ ବ୍ରହ୍ମ। ଯେତେବେଳେ ଜଗତକୁ ଆମେ ବ୍ରହ୍ମ ଛଡ଼ା ଦେଖୁ, ସେତେବେଳେ ବ୍ରହ୍ମ ଖଣ୍ଡିତ ହୋଇଯାଏ, ଦୁଇ ଦେଖୁ। କିନ୍ତୁ ଯେତେବେଳେ ସର୍ବତ୍ର ବ୍ରହ୍ମ ଦେଖୁ, ସେତେବେଳେ ଜଗତ ବ୍ରହ୍ମ, ଜୀବ ବ୍ରହ୍ମ, ସବୁକିଛି ବ୍ରହ୍ମ, ବ୍ରହ୍ମ ଛଡ଼ା ଆଉ କିଛି ନାହିଁ। କେବଳ ସେ ହିଁ ଅଛନ୍ତି, ସେ ହିଁ ସବୁ ହୋଇଛନ୍ତି। ଏହା ହିଁ ଏଠାରେ କହିବାକୁ ଚାହିଁଛନ୍ତି। ପରବର୍ତ୍ତୀ ଶ୍ଲୋକ 266। ବୁଦ୍ଧौ ଗୁହାୟାଂ ସତ୍ ଅସତ୍ ବିଲକ୍ଷଣଂ ବ୍ରହ୍ମ ଅସ୍ତି ସତ୍ୟଂ ପରମ ଅଦ୍ୱିତୀୟಂ ତତ୍ ଆତ୍ମନା ୟଃ ଅତ୍ର ବସେତ୍ ଗୁହାୟାಂ ପୁନଃ ନ ତସ୍ୟ ଅଙ୍ଗ ଗୁହା ପ୍ରବେଶଃ। ଅର୍ଥାତ୍ ଶ୍ରେଷ୍ଠ ଅଦ୍ୱିତୀୟ ସତ୍ସ୍ୱରୂପ ସ୍ଥୂଳ ଓ ସୂକ୍ଷ୍ମ ଲକ୍ଷଣ ବର୍ଜିତ ପରମ ବ୍ରହ୍ମ ବୁଦ୍ଧି ଗୁହାରେ ବିରାଜ କରୁଛନ୍ତି। ଯିଏ ତାଙ୍କ ସଙ୍ଗରେ ଏକାତ୍ମ ହୋଇ ଏହି ବୁଦ୍ଧି ଗୁହାରେ ଅବସ୍ଥାନ କରନ୍ତି, ହେ ଅଙ୍ଗସ୍ୱରୂପ ଶିଷ୍ୟ, ତାଙ୍କର ଆଉ ପୁନର୍ବାର ମାତୃଗର୍ଭ ରୂପକ ଗୁହାରେ ପ୍ରବେଶ ହୁଏ ନାହିଁ। ଆମେ କେହି ପରାଧୀନ ରହିବା ପାଇଁ ଚାହୁଁନାହିଁ। ଆମର ସଂସାର ବନ୍ଧନ, ବାରମ୍ବାର ସଂସାରରେ ଯିବା ଆସିବା, ଜନ୍ମ ଓ ମୃତ୍ୟୁ, ଏହି ଭବବନ୍ଧନରୁ ମୁକ୍ତି କିପରି ହେବ? ଏ କଥା ହିଁ ଏଠାରେ କହୁଛନ୍ତି। ବୁଦ୍ଧ ଗୁହାୟମ, ବୁଦ୍ଧି ରୂପକ ଗୁହାରେ, ବୁଦ୍ଧିକୁ ଗୁହା କୁହାଯାଇଛି। ପାହାଡ଼ରେ ଯେପରି ଗୋଟିଏ ଗୁହା ରହିଛି, ତାହା ଖୁବ୍ ଗଭୀର ହୋଇଥିବାରୁ ତା ଭିତରେ କ'ଣ ଅଛି ମୁଁ ଜାଣିପାରୁନାହିଁ। କିନ୍ତୁ ବୁଦ୍ଧି ଯଦି ଶୁଦ୍ଧ ହୁଏ, ତାହେଲେ ବୁଦ୍ଧିର ଗଭୀରରେ ଯାହା ଅଛି ତାହା ସ୍ପଷ୍ଟ ହୋଇଉଠିବ। ସେତେବେଳେ ଜାଣିପାରିବା ସେହି ବୁଦ୍ଧି ଗୁହାରେ କ'ଣ ରହିଛି। ଦର୍ପଣରେ ଯେ ପର୍ଯ୍ୟନ୍ତ ମଇଳା ଥିଲା, ସେ ପର୍ଯ୍ୟନ୍ତ ସେହି ଦର୍ପଣରେ ଯାହା କିଛି ଦେଖୁ ସବୁ ଅସ୍ପଷ୍ଟ ଦେଖାଯାଏ। ମଇଳା ଯଦି ପରିଷ୍କାର କରାଯାଏ, ତାହେଲେ ସବୁ କିଛି ସ୍ପଷ୍ଟ ଦେଖାଯିବ। ସେହିପରି ବୁଦ୍ଧି ଯଦି ଶୁଦ୍ଧ ହୁଏ, ତାହେଲେ ସେହି ବୁଦ୍ଧିର ଗଭୀରରେ ଯେଉଁ ଆତ୍ମା ଅଛନ୍ତି, ସେ ଉଜ୍ଜଳ ହୋଇ ପ୍ରକାଶିତ ହେବେ। ଶୁଦ୍ଧ ବୁଦ୍ଧି ମାନେ କ'ଣ? ଏହାର ମାନେ ହେଉଛି ଯେଉଁ ବୁଦ୍ଧିରୁ ସମସ୍ତ ବାସନା ଦୂରୀଭୂତ ହୋଇଯାଇଛି। ଶ୍ରୀମା ଶାରଦା ଦେବୀ କହୁଥିଲେ, ନିର୍ବାସନା ହୁଅ। ଆମେ କାହିଁକି ନିର୍ବାସନା ହେବା? କାରଣ ଯେ ପର୍ଯ୍ୟନ୍ତ ବାସନା ଥିବ, ସେ ପର୍ଯ୍ୟନ୍ତ ଯନ୍ତ୍ରଣା ରହିଥିବ। ଗୋଟିଏ ବାସନା ଚରିତାର୍ଥ ହେଲେ ଆଉ ଗୋଟିଏ ବାସନା ଆସିବ, ଠିକ୍ ନିଆଁରେ ଘିଅ ଢାଳିବା ସଦୃଶ। ଏବଂ ବାସନା ପୂର୍ଣ୍ଣ ନହେଲେ ଦୁଃଖ ଆସିବ। ଅତଏବ ବାସନାକୁ ଜୟ କରିବାକୁ ହେବ। ତେଣୁ ଶାସ୍ତ୍ର ବୈରାଗ୍ୟର କଥା କହିଛନ୍ତି। ବୁଦ୍ଧ ଗୁହାୟାମ, କ'ଣ ଅଛି ସେଠାରେ? ସତ୍ ଅସତ୍ ବିଲକ୍ଷଣମ। ଏଠାରେ ସତ୍ ମାନେ ସ୍ଥୂଳ ବ୍ୟକ୍ତ ଏବଂ ଅସତ୍ ମାନେ ସୂକ୍ଷ୍ମ ଅବ୍ୟକ୍ତ। ବିଲକ୍ଷଣମ ମାନେ ଯାହାର କୌଣସି ଲକ୍ଷଣ ନାହିଁ, ଏପରି କୌଣସି ଚିହ୍ନ ନାହିଁ ଯାହାଦ୍ୱାରା ତାହାକୁ ବର୍ଣ୍ଣନା କରିପାରିବା। ସତ୍ ଅସତ୍ରୁ ସେ ବିଲକ୍ଷଣ, ଅର୍ଥାତ୍ ସେ ସ୍ଥୂଳ ନୁହନ୍ତି କି ସୂକ୍ଷ୍ମ ମଧ୍ୟ ନୁହନ୍ତି। ସେହି ବ୍ରହ୍ମ ଯିଏ ସତ୍ ଅସତ୍ ବିଲକ୍ଷଣ, ସେ ବୁଦ୍ଧି ରୂପକ ଗୁହାରେ ଅଛନ୍ତି। ସତ୍ୟମ ପରମ ଅଦ୍ୱିତୀୟମ, ସେ ଶ୍ରେଷ୍ଠ, ଅଦ୍ୱିତୀୟ, ନିତ୍ୟ ସତ୍ୟ, ସବୁ ସମୟରେ ଅଛନ୍ତି, ଚୁପ୍ ହୋଇ ଅଛନ୍ତି, ସାକ୍ଷୀ ସ୍ୱରୂପ ଦ୍ରଷ୍ଟା ହୋଇ ରହିଛନ୍ତି। କିନ୍ତୁ ସେ ଅଛନ୍ତି ବୋଲି ହିଁ ସବୁକିଛି ଚାଲୁଛି। ଏହି ଯେ ସୃଷ୍ଟି ହେଉଛି, ଧ୍ୱଂସ ହେଉଛି, ଏସବୁ ପ୍ରକୃତି କରାଉଛି, କିନ୍ତୁ ସେ ଅଛନ୍ତି ବୋଲି ହିଁ ପ୍ରକୃତି କାମ କରୁଛି। ସଂସାରରେ କେତେ ପ୍ରକାରର ଘଟଣା ଘଟୁଛି, କେତେ ହସ କାନ୍ଦ, ଏସବୁ ସେ ଅଛନ୍ତି ବୋଲି ହେଉଛି। ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ଯାଉଛି, ସେ ଅଛନ୍ତି ବୋଲି ସବୁକିଛି ହେଉଛି। ସେ ହେଉଛନ୍ତି ଆଶ୍ରୟ, ସେ ହେଉଛନ୍ତି ସତ୍ୟଂ ପରମ ଅଦ୍ୱିତୀୟମ୍। ତାଙ୍କର କୌଣସି ଦ୍ୱିତୀୟ ନାହିଁ, କୌଣସି ବିକଳ୍ପ ନାହିଁ, କୌଣସି ଯୋଡ଼ି ନାହିଁ। ଏହି ବୁଦ୍ଧିରେ ସେ ବିରାଜ କରୁଛନ୍ତି। ତେଣୁ ବୁଦ୍ଧି କାମ କରୁଛି, ମନ କାମ କରୁଛି। ସେ ସେନାପତି ରୂପରେ ଚୁପ୍ ହୋଇ ବସିଛନ୍ତି। ତତ୍ ଆତ୍ମନା ୟଃ ଅତ୍ର ବସେତ୍, ସେଇ ଆତ୍ମା ସଙ୍ଗରେ ଯିଏ ବୁଦ୍ଧି ଗୁହାରେ ବାସ କରନ୍ତି ତାଙ୍କର ମୁକ୍ତି ହୋଇଯାଇଛି। ପୂର୍ବରୁ ଆମେ ମୁକ୍ତି ବିଷୟରେ କହିଛୁ। ମୁକ୍ତି ଦୁଇ ପ୍ରକାରର, ବିଦେହ ମୁକ୍ତି ଓ ଜୀବନ ମୁକ୍ତି। ଶ୍ରୀରାମକୃଷ୍ଣ ବାରମ୍ବାର କହୁଛନ୍ତି, ଜୀବନମୁକ୍ତ ଅବସ୍ଥା ଅତ୍ୟନ୍ତ ଆନନ୍ଦର ଅବସ୍ଥା। ଜ୍ଞାନ ହୋଇଯାଇଛି, ତୁମେ ବୁଝିଛ, ତୁମେ ହିଁ ସବୁ, ତୁମେ ହେଉଛ ଆତ୍ମା। ସେତେବେଳେ ଏପରି ଆନନ୍ଦ ଯେ ତାହା ପରି ଆଉ ଆନନ୍ଦ ହୁଏ ନାହିଁ। ତତ୍ ଆତ୍ମନା ୟଃ ଅତ୍ର ବସେତ୍, ଜ୍ଞାନ ହେବା ପରେ ସେ ଏଠାରେ ହିଁ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଜୀବନ୍ମୁକ୍ତ ହୋଇ ରହୁଛନ୍ତି। ସେ ଆତ୍ମକ୍ରୀଡ଼, ନିଜ ସହିତ ଯେପରି ଖେଳୁଛନ୍ତି, ମଜା କରୁଛନ୍ତି। ତୁମେ ଜାଣ ଯେ ତୁମେ ଚିରକାଳ ରହିଛ ଏବଂ ଯେଉଁମାନଙ୍କୁ ଦେଖୁଛ ସେମାନେ ମଧ୍ୟ ତୁମେ, ତେଣୁ ସେମାନଙ୍କୁ ନେଇ ତୁମେ ମଜା କରୁଛ। କହୁଛନ୍ତି ଏପରି ଭାବରେ ଯିଏ ଥାଏ, ଆତ୍ମନା ୟଃ ଅତ୍ର ବସେତ୍, ଯିଏ ଆତ୍ମା ମଧ୍ୟରେ ହିଁ ଅବସ୍ଥାନ କରୁଛନ୍ତି, ତାଙ୍କର ପୁନଃ ନ ତସ୍ୟାଙ୍ଗ ଗୁହା ପ୍ରବେଶ। ମାତୃଜଠର ରୂପକ ଗୁହାରେ ସେ ଆଉ ପ୍ରବେଶ କରନ୍ତି ନାହିଁ, ତାଙ୍କର ଆଉ ଜନ୍ମ ହୁଏ ନାହିଁ। ଅଙ୍ଗ, ଏଠାରେ ଗୁରୁ ଶିଷ୍ୟଙ୍କୁ ଅଙ୍ଗ କହୁଛନ୍ତି। ତସ୍ୟ ନ ପୁନଃ ଗୁହା ପ୍ରବେଶ ଅଙ୍ଗ, ଶିଷ୍ୟକୁ କହୁଛନ୍ତି, ହେ ଅଙ୍ଗ, ଯାହାର ଆତ୍ମଜ୍ଞାନ ହୋଇଛି ସେ ଆଉ ଜନନୀର ଜଠର ଗୁହାରେ ପ୍ରବେଶ କରେ ନାହିଁ। ଏହି ଜୀବନରେ ହିଁ ଯାହାର ଜ୍ଞାନ ହୋଇଛି ସେ ହେଉଛନ୍ତି ଜୀବନ୍ମୁକ୍ତ ସ୍ଥିତପ୍ରଜ୍ଞ। ତାଙ୍କର ବ୍ରାହ୍ମୀ ସ୍ଥିତି, ବ୍ରହ୍ମରେ ତାଙ୍କର ସର୍ବଦା ଅବସ୍ଥାନ। ଫଳରେ ସେ ଆଉ ଜନନୀର ଜଠର ଗୁହାରେ ପ୍ରବେଶ କରନ୍ତି ନାହିଁ। ଜନ୍ମ ମୃତ୍ୟୁର ଚକ୍ରରୁ ସେ ମୁକ୍ତ ହୋଇଯାନ୍ତି। ଏହାପରେ ଶ୍ଲୋକ ନମ୍ବର 267। ଜ୍ଞାତେ ବସ୍ତୁନି ଅପି ବଲବତୀ ବାସନା ଅନାଦିଃ ଏଷା କର୍ତ୍ତା ଭୋକ୍ତାପି ଅହମିତି ଦୃଢ଼ା ୟା ଅସ୍ୟ ସଂସାର ହେତୁଃ ପ୍ରତ୍ୟକ୍ ଦୃଷ୍ଟ୍ୟାତ୍ମନି ନିବସତା ସା ଅପନେୟା ପ୍ରୟତ୍ନାତ୍ ମୁକ୍ତିଂ ପ୍ରାହୁଃ ତତ୍ ଇହ ମୁନୟଃ ବାସନାତାନବଂ ୟତ୍। ଅର୍ଥାତ୍ ବସ୍ତୁଜ୍ଞାନ ହେଲେ ମଧ୍ୟ ମୁଁ କର୍ତ୍ତା ମୁଁ ଭୋକ୍ତା ରୂପକ ଅତ୍ୟନ୍ତ ବଳବତୀ ଦୃଢ଼ମୂଳ ଏହି ବାସନା, ଯାହାର କୌଣସି ଆଦି ନାହିଁ, ଯାହା ଜନ୍ମ ମୃତ୍ୟୁ ଚକ୍ର ରୂପକ ଏହି ସଂସାରର ହେତୁ, ସେହି ବାସନାକୁ ଦୂରୀଭୂତ କରିବାକୁ ହେବ ପରମ ଯତ୍ନରେ, ଆତ୍ମଦୃଷ୍ଟି ସାହାଯ୍ୟରେ, ନିଜ ଆତ୍ମସ୍ୱରୂପରେ ସ୍ଥିତ ରହି। ମୁନିଗଣ କହନ୍ତି, ଏହି ଜୀବନରେ ହିଁ ବାସନାର କ୍ଷୟ ହିଁ ମୁକ୍ତି। ଏଠାରେ ଏକ ସତର୍କବାଣୀ ଉଚ୍ଚାରଣ କରୁଛନ୍ତି। କହୁଛନ୍ତି, ତୁମର ବସ୍ତୁଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନ ହେଲେ ମଧ୍ୟ ସାବଧାନ ରୁହ, ଯଦ୍ୱାରା ତୁମର ବାସନାଜନିତ ସଂସ୍କାର ପୁଣି ମୁଣ୍ଡ ନ ଟେକେ। ବସ୍ତୁଜ୍ଞାନ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ବସ୍ତୁଜ୍ଞାନ ହୋଇଛି ଅର୍ଥାତ୍ ଈଶ୍ୱର ଲାଭ ହୋଇଛି। ମୁଁ ଉପଲବ୍ଧି କଲି ଯେ ମୁଁ ଆତ୍ମା, ଏ ଦେହଟା ମୁଁ ନୁହେଁ। ଏହା ଖୁବ୍ ଭଲ, କିନ୍ତୁ ଏହା ସତ୍ତ୍ୱେ ସତର୍କ ରହିବାକୁ ହେବ। ଆମର ଅନେକ ଦିନର ସଂସ୍କାର ସେଗୁଡ଼ିକ ସହଜରେ ଯାଏ ନାହିଁ। ତେଣୁ ଆତ୍ମଜ୍ଞାନ ଲାଭ କଲେ ମଧ୍ୟ ସେହି ଆତ୍ମଚିନ୍ତା ତତ୍ତ୍ୱମସି ଆମେମାନେ ସବୁ ସମୟରେ କରିବା ଉଚିତ। ଶ୍ରୀରାମକୃଷ୍ଣ କହୁଛନ୍ତି, ଗୋଟିଏ ଗଛକୁ କରତରେ କାଟିବା ପରେ ହିଁ ତାହା ପଡ଼ିବ ନାହିଁ, ପବନ ବହିଲେ ବା ଧକ୍କା ଦେଲେ ତାହା ପଡ଼ିବ। ଇଂରାଜୀରେ ଗୋଟିଏ ଶବ୍ଦ ଅଛି ମୋମେଣ୍ଟମ୍, ଓଡ଼ିଆରେ ସମ୍ବେଗ କୁହାଯାଏ। କୌଣସି ଗୋଟିଏ ଜିନିଷକୁ କିଛି ଦୂର ଠେଲି ନେଇ ଛାଡ଼ିଦେଲା ପରେ ମଧ୍ୟ ତା ସମ୍ବେଗ ଯୋଗୁଁ କିଛି ଦୂର ସ୍ୱୟଂ ଚାଲିଯାଏ। ସେହିପରି ଅନେକ ଦିନ ଧରି ଯେଉଁ ଦେହକୁ ମୁଁ ବୋଲି ଭାବି ଆସିଛୁ, ବର୍ତ୍ତମାନ ଜ୍ଞାନ ହେବାରୁ ବୁଝିପାରୁଛୁ ଯେ ଏହା ମୁଁ ନୁହେଁ, ଏହା ଏକ ଆରୋପିତ ଜିନିଷ, ଅନିତ୍ୟ। କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ଦେଖାଯିବ ଦେହ ପ୍ରତି ଏକ ଆକର୍ଷଣ ରହିଯାଇଛି। ଦେହଟିକୁ ନିତ୍ୟ ମନେ କରୁଛି, ଦେହଟିକୁ ମୁଁ ମନେ କରୁଛି। ତେଣୁ କହୁଛନ୍ତି ଜ୍ଞାତେ ବସ୍ତୁନି ଅପି ବଲବତୀ ବାସନା ଅନାଦି ହି ଏଷା। ବସ୍ତୁ ଜ୍ଞାନ ହୋଇଛି, ତଥାପି ସତର୍କ ଦୃଷ୍ଟି ରଖିବାକୁ ହେବ। କାରଣ ବଲବତୀ ବାସନା ଅନାଦି ହି ଏଷା, ଏହି ବାସନା, ଇଚ୍ଛା, ଆକାଂକ୍ଷା ଏହା ଅନାଦି ଏବଂ ଅତ୍ୟନ୍ତ ବଳବତୀ। ବିଭିନ୍ନ ପ୍ରକାରର ବାସନା ଅଛି, ସ୍ଥୂଳ ଅଛି, ପୁଣି ସୂକ୍ଷ୍ମ ମଧ୍ୟ ଅଛି। ଆମେ ସ୍ଥୂଳ ଗୁଡ଼ିକ ଦେଖିବାକୁ ପାଉ, ବଡ଼ ଲୋକ ହେବା, ଅନେକ ପ୍ରକାରର ପ୍ରତିପତ୍ତି ହେବ, ଏଗୁଡ଼ିକ ସ୍ଥୂଳ, ଏସବୁ ଆମେ ଦେଖିବାକୁ ପାଉ। ଆଉ ସୂକ୍ଷ୍ମ ବାସନା ଗୁଡ଼ିକୁ ଦେଖିବାକୁ ପାଉନାହିଁ, ମନ ଭିତରେ ଲୁଚି ରହିଥାଏ, ସମୟ ହେଲେ ପ୍ରକାଶ ପାଏ। ଏଗୁଡ଼ିକର ସଂଖ୍ୟା ହିଁ ବେଶୀ, ଏଗୁଡ଼ିକୁ ଚିହ୍ନିବା ଅତି କଠିନ। ଏହି ବାସନା ଅଭିଜ୍ଞତାରୁ ଆସିଛି, କିନ୍ତୁ କିପରି ଆସିଲା? ଆମର ସ୍ୱରୂପକୁ ଭୁଲିଗଲୁ କିପରି? ଅଜ୍ଞାନ ପାଇଁ ଆମେ ଭୁଲି ଯାଉଛୁ। କହୁଛନ୍ତି ବାସନା ଅନାଦି କିନ୍ତୁ ଶାନ୍ତ, ଅର୍ଥାତ୍ ଏହାର ଅନ୍ତ ଅଛି, ଆଦି ନାହିଁ, ଆରମ୍ଭ ଆମେ ଜାଣିନାହୁଁ। ଆମମାନଙ୍କର ଜାଣି ମଧ୍ୟ କୌଣସି କାମ ନାହିଁ। କେବେ ଅଜ୍ଞାନ ଆସିଲା, କିପରି ଆସିଲା, କେତେ ଜନ୍ମ ଜନ୍ମାନ୍ତର ଧରି ଅଜ୍ଞାନ ଚାଲିଛି, ଏସବୁ ଆମର ଜାଣି ଲାଭ କ'ଣ? ସବୁଠାରୁ ବଡ଼ କଥା, ବଡ଼ ଆଶ୍ୱାସର କଥା ଏହା ଯେ ଅଜ୍ଞାନ ଶାନ୍ତ ଚାଲିଯାଏ। କେତେ ମହାପୁରୁଷ ଆସିଛନ୍ତି ଯେଉଁମାନଙ୍କର ଅଜ୍ଞାନ ଚାଲିଯାଇଛି। ଶାସ୍ତ୍ର ମଧ୍ୟ କହିଛନ୍ତି ଅଜ୍ଞାନ ଶାନ୍ତ, ଏହା ହିଁ ଆଶାର କଥା। ମୁକ୍ତି ବୋଲି ଯେ କିଛି ଅଛି ତାହା ତ ବୁଝିପାରୁଛୁ। ତେଣୁ କହୁଛନ୍ତି ତୁମର ସ୍ୱରୂପ ଜ୍ଞାନ ହୋଇଛି, ତୁମେ ଜାଣିଛ ତୁମେ ଆତ୍ମା, କିନ୍ତୁ ତଥାପି ତୁମକୁ ବାସନା ଏବଂ ସୂକ୍ଷ୍ମ ଅହଙ୍କାର ସମ୍ବନ୍ଧରେ ସତର୍କ ରହିବାକୁ ହେବ। କର୍ତ୍ତା ଭକ୍ତା ଅହମ୍ ଇତି ଦୃଢ଼ା। ମୁଁ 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 କର୍ତ୍ତା, ମୁଁ ଭକ୍ତା, ଏହି ଅହଙ୍କାର ଦୃଢ଼ ହୋଇ ରହିଛି। ଆମର ମୁତ୍ୱଟା କ'ଣ? ଏହା ମାୟା। ମାୟା କାହାକୁ କୁହାଯାଏ? ମାୟା ହେଉଛି ଅହଂତା ଓ ମମତା। ମାୟା ଯୋଗୁଁ ଏଗୁଡ଼ିକ ଆସେ। କହୁଛନ୍ତି ଏହା ସହଜରେ ଯାଏ ନାହିଁ, ଜ୍ଞାନ ହେଲେ ମଧ୍ୟ ଯାଏ ନାହିଁ। କାହିଁକି ଯାଏ ନାହିଁ? ଶାସ୍ତ୍ର କହୁଛନ୍ତି ଜ୍ଞାନ ତ ସବୁ ପଡ଼ିଦେଇଛି, ତୁମର ଅଜ୍ଞାନର ବୀଜକୁ ମଧ୍ୟ ପଡ଼ିଦେଇଛି। ମାୟା ଦୌଡ଼ି ପଡ଼ିଯାଇଛି, ପାଉଁଶ ହୋଇଯାଇଛି, କିନ୍ତୁ ତାହାର ଆକାର ରହିଛି, ତାହାଦ୍ୱାରା ଆଉ ବନ୍ଧା ଯାଇପାରିବ ନାହିଁ। ତଥାପି ଗୋଟିଏ ଛାୟା ଯେପରି ରହିଯାଇଛି ସେଇ ପୋଡ଼ା ଦଉଡ଼ିଟି। ଏହା ଶ୍ରୀରାମକୃଷ୍ଣଙ୍କର ଦୃଷ୍ଟାନ୍ତ। ତୁମର ଅଜ୍ଞାନ ଚାଲିଯାଇଛି, ବନ୍ଧନ କଟିଯାଇଛି, ତୁମେ ମୁକ୍ତ, କିନ୍ତୁ ସେଇ ମାୟା ଦଉଡ଼ିର ଛାୟା ହେଉଛି ସଂସାର ହେତୁ। ପୁଣି ତୁମକୁ ସଂସାରରେ ଯୁକ୍ତ କରିବ, କ୍ଷତି କରିପାରିବ ନାହିଁ, କିନ୍ତୁ କଷ୍ଟ ଦେବ। ଏହି ଅଜ୍ଞାନ ମାୟା ଏହା ଅତ୍ୟନ୍ତ ବଳବତୀ। ଏହାର ଚେର ମନର ଅନେକ ଦୂରକୁ ଯାଇଛି, ଶକ୍ତ ହୋଇ ବସିଯାଇଛି। ଏହାର ଯେଉଁ ଛାୟା ତାହା ମଧ୍ୟ ଯେପରି ଭୟାନକ ଶକ୍ତ ମନେ ହୁଏ। ୟା ଅସ୍ୟ ସଂସାର ହେତୁ, ଏଥିପାଇଁ ହିଁ ସଂସାର, ଅର୍ଥାତ୍ ଆମର ଜନ୍ମ ମୃତ୍ୟୁ ପ୍ରଭୃତି ହେଉଛି। ସଂସାର ମାନେ ଯାହା ଅପସରି ଯାଉଛି, ଅର୍ଥାତ୍ ଅନିତ୍ୟ, ପରିବର୍ତ୍ତନୀୟ, ଘୁଞ୍ଚି ଘୁଞ୍ଚି ଯାଉଛି। ଶ୍ରୀ ଧାତୁରୁ ଆସିଛି ସଂସାର ଶବ୍ଦ, ଗତିଶୀଳ, ବଦଳି ଯାଉଛି। ଏହି ସଂସାର ବନ୍ଧନରୁ ନିସ୍ତାର ପାଇବାକୁ ହେଲେ କ'ଣ କରିବାକୁ ହେବ? ଅତି ଯତ୍ନ ସହକାରେ ଅପନେୟ, ଅପସାରଣ କରିବାକୁ ହେବ। ସେହି ଛାୟା ମଧ୍ୟ ମୁଁ ଚାହେଁ ନାହିଁ। ପ୍ରତ୍ୟେକ ଦୃଷ୍ଟ୍ୟା ଆତ୍ମନି ନିବସତା, ପ୍ରତ୍ୟେକ ଦୃଷ୍ଟି ଆତ୍ମଦୃଷ୍ଟି ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଲେ କ'ଣ ହେବ? ଆତ୍ମନି ନିବସତା, ଆତ୍ମାରେ ମୁଁ ଅବସ୍ଥାନ କରିବି, ସେଠାରେ ମୋର ଚେର ଦୃଢ଼ ଭାବରେ ଲାଗି ରହିବ। ଆତ୍ମଜ୍ଞାନ ହେଲେ ଅଚଳ ଅଟଳ ହୋଇ ଦୃଢ଼ ଭାବରେ ନିଜ ଆତ୍ମାରେ ମୁଁ ଅବସ୍ଥାନ କରିବି। ଏହା ହେଉଛି କଥା ଯେ ସେହି ଅଜର ଅମର ଯେଉଁ ଆତ୍ମା, ତାଙ୍କର ଜ୍ଞାନ ହେଲେ ସେଥିରେ ମୁଁ ଦୃଢ଼ ହୋଇ ରହିଥିବି, ପ୍ରତିଷ୍ଠିତ ରହିଥିବି, ସ୍ଥିର ହୋଇ ରହିବି। ନିବାସ ମାନେ ବାସସ୍ଥାନ, ତାହା ହିଁ ମୋର ବାସସ୍ଥାନ। ସେଇ ଆତ୍ମବୁଦ୍ଧିରେ ମୁଁ ସବୁ ସମୟରେ ନିବଦ୍ଧ ରହିବି। ସା ଅପନେୟା, ସା ମାନେ ସେଇ ଅବିଦ୍ୟା, ଅଜ୍ଞାନ, ବାସନା, ତାହାକୁ ଅପନେୟା ଦୂରୀଭୂତ କରିବାକୁ ହେବ, ଧୋଇ ପୋଛି ସଫା କରିବାକୁ ହେବ। ପ୍ରୟତ୍ନାତ୍ ଯତ୍ନ ସହିତ ଖୁବ୍ ଚେଷ୍ଟା କରି ବାସନା ଦୂର କରିବାକୁ ହେବ। ତାହା ଯଦି କରିପାର, ନିର୍ବାସନା ଯଦି ହୋଇପାର, ତାହେଲେ ହିଁ ମୁକ୍ତି। ନିର୍ବାସନା କିପରି ହୁଏ? କୌଣସି କିଛି ଚାହିଁବି ନାହିଁ, ବାସନା ରହିବ ନାହିଁ, ଆକାଂକ୍ଷା ରହିବ ନାହିଁ। ତା ମାନେ କ'ଣ ନିଃସ୍ୱ ହୋଇ ରହିବ? ତା ନୁହେଁ। ଚାହିଁବାକୁ ଯଦି କିଛି ହୁଏ ତ ସବୁଠାରୁ ଶ୍ରେଷ୍ଠ ଜିନିଷ ଚାହିଁବ, ମୁକ୍ତି ଚାହିଁବ। କିମ୍ବା ଶ୍ରୀମା ଶାରଦା ଦେବୀ ଯେପରି କହୁଛନ୍ତି, ନିର୍ବାସନା ଚାହିଁବ, କାରଣ ନିର୍ବାସନାରୁ ହିଁ ମୁକ୍ତି। ଗୀତାରେ କହିଛନ୍ତି, ୟଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯାହା ପ୍ରାପ୍ତ କଲେ ମନେ ହେବ ମୁଁ ସବୁ କିଛି ପାଇଯାଇଛି। କ'ଣ ପ୍ରାପ୍ତ କଲେ ଏପରି ହେବ? ଭଗବାନଙ୍କୁ ଲାଭ କଲେ ଏପରି ହୋଇଥାଏ। ଭଗବାନ କାହିଁକି? କାରଣ ଭଗବାନ ହିଁ ସବୁକିଛି ହୋଇଛନ୍ତି। ଭଗବାନ ଲାଭ କଲେ ଆଉ କିଛି ଚାହିଁବାର ନଥାଏ। ମୁକ୍ତିಂ ପ୍ରାହୁ ତତ୍ ଇହ ମୁନୟଃ ବାସନା ତାନବଂ ୟତ୍। ବାସନା ତାନବଂ, ବାସନା କ୍ଷୟ, ତାନବ ମାନେ କ୍ଷୀଣତା। ବାସନା କ୍ଷୟ ହେଲେ ହିଁ ମୁକ୍ତି ହେବ। ଯାହାର ବାସନା ନାହିଁ ତାର ମୁକ୍ତି ହୋଇଯାଇଛି। ମୁନିଗଣ ଏହିପରି କହିଥାନ୍ତି। ଶ୍ଲୋକ ନମ୍ବର 268। ଅହଂ ମମେତି ୟଃ ଭାବଃ ଦେହ ଅକ୍ଷାଦୌ ଅନାତ୍ମନି ଅଧ୍ୟାସଃ ଅୟଂ ନିରସ୍ତବ୍ୟଃ ବିଦୁଷା ସ୍ୱ ଆତ୍ମନିଷ୍ଠୟା। ଅର୍ଥାତ୍ ଦେହ ଇନ୍ଦ୍ରିୟ ଆଦି ଅନାତ୍ମ ବସ୍ତୁରେ ଯେଉଁ ମୁଁ ମୋର ବୋଧ, ତାହା ହେଉଛି ଅଧ୍ୟାସ। ବିଦ୍ୱାନ ଆତ୍ମଜ୍ଞ ବ୍ୟକ୍ତିମାନେ ନିଜ ଆତ୍ମାରେ ନିବିଷ୍ଟ ରହି ଏହାର ନିରସନ କରନ୍ତି। କହୁଛନ୍ତି, ଦେହକୁ ନେଇ ଆମେ ଅନେକ ପ୍ରକାରର ଆଡ଼ମ୍ବର କରୁ, କିନ୍ତୁ ଦେହ ଓ ଦେହ ସଂକ୍ରାନ୍ତ ଯାହା କିଛି ସବୁ ହିଁ ଆରୋପିତ ଜିନିଷ, ମିଥ୍ୟା। ଅହଂ ମମେତି ୟଃ ଭାବଃ ଦେହ ଅକ୍ଷାଦୌ ଅନାତ୍ମନି। ଅକ୍ଷ ମାନେ ଇନ୍ଦ୍ରିୟ, ହାତ, ଗୋଡ଼, ଆଖି, କାନ ଇତ୍ୟାଦି। ଏଗୁଡ଼ିକ ସବୁ ଅନାତ୍ମ ବସ୍ତୁ, ଆତ୍ମାଠାରୁ ଅଲଗା, ଆତ୍ମା ଉପରେ ଆରୋପିତ ଜିନିଷ। କିନ୍ତୁ ଏଗୁଡ଼ିକୁ ହିଁ ଭାବୁଛୁ ଅହଂ ଓ ମମ। ଏଇ ଦେହଟିକୁ ମୁଁ ମନେ କରୁଛୁ ଓ ଭାବୁଛୁ ମୋର ହାତ, ଗୋଡ଼, ଆଖି, କାନ ଇତ୍ୟାଦି। କେବଳ ତାହା ହିଁ କ'ଣ, ଏହି ଦେହକୁ କେନ୍ଦ୍ର କରି ଗୋଟିଏ ବିରାଟ ଜଗତ ସୃଷ୍ଟି କରୁଛୁ। ମୋର ଏହି ସମାଜ, ମୋର ଏହି ଜାତି, ମୋର ଏତେ ସବୁ ଅଛି ଇତ୍ୟାଦି। କିନ୍ତୁ ଏସବୁ ଅନାତ୍ମା, ଆତ୍ମା ନୁହେଁ, ନିତ୍ୟ ବସ୍ତୁ ନୁହେଁ। ଭୁଲ କରି ଏଗୁଡ଼ିକ ଉପରେ ମୁଁ ମୋର ବୋଧ ଆରୋପିତ କରିଛୁ। ଏହା ହେଉଛି ଅଧ୍ୟାସ। ଏହା ନିରସ୍ତବ୍ୟ, ଦୂର କରିବାକୁ ହେବ। କିପରି ଆମେ ଦୂର କରିବା? ଆତ୍ମନିଷ୍ଠୟା, ନିଜର ସ୍ୱରୂପ ଚିନ୍ତା ଦ୍ୱାରା। ଏହା ଛଡ଼ା ଭ୍ରାନ୍ତି ଦୂର କରିବାର ଆମର ଆଉ କୌଣସି ଉପାୟ ନାହିଁ। ଜ୍ଞାନ ଦ୍ୱାରା ହିଁ ଅଜ୍ଞାନ ଦୂର ହୁଏ, ଆଲୋକ ଦ୍ୱାରା ହିଁ ଅନ୍ଧକାର ଦୂର ହୁଏ, ସତ୍ୟ ଦ୍ୱାରା ହିଁ ମିଥ୍ୟା ଦୂର ହୁଏ। ଆତ୍ମନିଷ୍ଠୟା, ଆତ୍ମଚିନ୍ତା କରି ଅଧ୍ୟାସ ଦୂର କରିବାକୁ ହେବ। ନିଜ ସ୍ୱରୂପକୁ ଜାଣିବା ଓ ଏହି ଚିନ୍ତାରେ ସବୁ ସମୟରେ ନିବିଷ୍ଟ ହୋଇ ରହିବା ହିଁ ହେଉଛି ଆତ୍ମନିଷ୍ଠା। ଏପରି ଭାବରେ ହିଁ ଅଧ୍ୟାସ ଦୂର କରିବାକୁ ହେବ। ସବୁ ସମୟରେ ଆତ୍ମଚିନ୍ତା, ମୁଁ କିଏ, ମୋର ସ୍ୱରୂପ କ'ଣ? ଯେତେ ମୁଁ ଏପରି ଚିନ୍ତା କରିବି, ସେତେ ମୋର ଦେହ ଚିନ୍ତା ଯାହା ବଦ୍ଧମୂଳ ହୋଇ ରହିଛି ତାହା ଚାଲିଯିବ। ବର୍ତ୍ତମାନ ଦେହ ଖରାପ ହେଲେ ମୋତେ ଖରାପ ଲାଗେ, ଦେହ ଭଲ ହେଲେ ମୋତେ ଭଲ ଲାଗେ, କାରଣ ଦେହଟା ହିଁ ମୁଁ ହୋଇଅଛି। ସ୍ୱରୂପ ଚିନ୍ତା କରୁ କରୁ ଆତ୍ମାରେ ହିଁ ମୋର ସ୍ଥିତି ହେବ। ଶରୀରକୁ ମୁଁ ବୋଲି ଆଉ ଭୁଲ ହେବ ନାହିଁ। ପରବର୍ତ୍ତୀ ଶ୍ଲୋକ 269। ଜ୍ଞାତ୍ୱା ସଂ ପ୍ରତ୍ୟକ୍ ଆତ୍ମାନଂ ବୁଦ୍ଧି ତଦ୍ବୃତ୍ତି ସାକ୍ଷିଣಂ ସ୍ୱ ଅହମ୍ ଇତି ଏବ ସଦ୍ବୃତ୍ତ୍ୟା ଅନାତ୍ମନି ଆତ୍ମମତିଂ ଜହି। ଅର୍ଥାତ୍ ବୁଦ୍ଧି ଓ ତାର ସମସ୍ତ ବୃତ୍ତିର ସାକ୍ଷୀ ସ୍ୱରୂପ ଯେଉଁ ଆତ୍ମା, ତାଙ୍କୁ ଜାଣି ସେ ହିଁ ମୁଁ, ଏହି ଭାବ ନେଇ ପ୍ରଜ୍ଞା ସମ୍ପନ୍ନ ବୃତ୍ତି ଦ୍ୱାରା ଅନାତ୍ମ ବସ୍ତୁରେ ଆତ୍ମବୁଦ୍ଧି ବିନଷ୍ଟ କର। ଆଗରୁ ଯେ କହିଛନ୍ତି, ମନ, ବୁଦ୍ଧି ପ୍ରଭୃତିରେ ମୁଁ ଓ ମୋର କରିବା ହେଉଛି ଅଜ୍ଞାନର କାମ। ସେ କଥା ହିଁ ଏଠାରେ ଅଧିକ ସ୍ପଷ୍ଟ କରି କହିଛନ୍ତି। ଜ୍ଞାତ୍ୱା ସଂ ପ୍ରତ୍ୟକ ଆତ୍ମାନଂ, ନିଜକୁ ଜାଣି ତୁମର ଯେଉଁ ପ୍ରତ୍ୟକ ଆତ୍ମା ତାଙ୍କୁ ଜାଣି ବୁଝ ଯେ ସେ ହିଁ ତୁମର ମନ ବୁଦ୍ଧିକୁ ଚଲାଉଛନ୍ତି। ବୁଦ୍ଧି ତତ୍ବୃତ୍ତି ସାକ୍ଷିଣମ୍, ଆମମାନଙ୍କର ବୁଦ୍ଧିର କେତେ ପ୍ରକାରର କାର୍ଯ୍ୟକଳାପ, ମନର କେତେ କାର୍ଯ୍ୟକଳାପ। ବୃତ୍ତିମାନେ ମନର ତରଙ୍ଗ, ଢେଉ, କେତେ ପ୍ରକାର ଢେଉ ମନ ଭିତରେ ଉଠୁଛି। ସାକ୍ଷୀ ସ୍ୱରୂପ ସେ ଅଛନ୍ତି ବୋଲି ହିଁ ଏସବୁ କେତେ କ'ଣ ଘଟଣା ଘଟିଯାଉଛି। ସେ ଯେପରି ମାଷ୍ଟର ହାତରେ ଚାବୁକ ନେଇ ଛିଡ଼ା ହୋଇଛନ୍ତି। ସ ଅହମ୍, ଯିଏ ବୁଦ୍ଧିର ସବୁ କାର୍ଯ୍ୟକଳାପ ସାକ୍ଷୀ ହୋଇ ଚଲାଉଛନ୍ତି ସେ ହିଁ ମୁଁ। ମୁଁ ସାକ୍ଷୀ, ଏହି ଭାବ ହିଁ ସତ୍ବୃତ୍ତି। ଅର୍ଥାତ୍ ଯେଉଁ ବୃତ୍ତିରେ ଆତ୍ମାଙ୍କୁ ଚିହ୍ନାଯାଏ, ଆତ୍ମଜ୍ଞାନ ହୁଏ। ସତ୍ବୃତ୍ତ୍ୟା ଅନାତ୍ମନି ଆତ୍ମମତିଂ ଜହି। ଅନାତ୍ମ ହେଉଛି ମନ, ବୁଦ୍ଧି ଇତ୍ୟାଦି, ଯାହା ଆତ୍ମା ନୁହେଁ। କହୁଛନ୍ତି ସତ୍ବୃତ୍ତି ଦ୍ୱାରା ଅନାତ୍ମନି ଅର୍ଥାତ୍ ଯାହା ଆତ୍ମା ନୁହେଁ ସେସବୁ ବସ୍ତୁରେ ଆତ୍ମମତିଂ ଜହି, ଆତ୍ମବୁଦ୍ଧି ନଷ୍ଟ କର। ଅନାତ୍ମରେ ଯେ ଆତ୍ମବୁଦ୍ଧି କରୁଛ, ଆତ୍ମା ବୋଲି ଭାବୁଛ, ଏଇ ଯେ ଭୁଲ କରୁଛ, ଏହାକୁ ନଷ୍ଟ କରିଦିଅ। ମନ ବୁଦ୍ଧି ଏସବୁ ହେଉଛି ଅଧ୍ୟାସ, ଏଗୁଡ଼ିକ ଦୂର କରିଦିଅ। ଏହି ଭୁଲ ଭାବିବାକୁ ଶେଷ କରିଦିଅ। ଏସବୁ ମିଥ୍ୟା ବୋଲି ଜାଣି ସେହି ସାକ୍ଷୀ ସ୍ୱରୂପ ତାଙ୍କୁ ହିଁ ସତ୍ୟ ବୋଲି ବୁଝିନିଅ। ତାଙ୍କୁ ଆମେ ଦେଖିପାରୁନାହୁଁ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ସାକ୍ଷୀ ରୂପେ ରହି ସେ ଯାହା କରାଉଛନ୍ତି ସେସବୁ ଦେଖିପାରୁଛୁ। ତେଣୁ କହୁଛନ୍ତି ଜ୍ଞାତ୍ୱା ସଂ ପ୍ରତ୍ୟକ ଆତ୍ମାନଂ ବୁଦ୍ଧି ତଦ୍ବୃତ୍ତି ସାକ୍ଷିଣಂ ସ ଅହମ୍। ସେହି ସାକ୍ଷୀ ସ୍ୱରୂପ ସେ ହିଁ ମୁଁ। ସଦ୍ବୃତ୍ତ୍ୟା ଅନାତ୍ମନି ଆତ୍ମମତିଂ ଜହି। ତାଙ୍କୁ ନିଜର ସ୍ୱରୂପ ରୂପେ ଜାଣି ଏବଂ ସତ୍ବୃତ୍ତି ସହାୟରେ ଅନାତ୍ମ ବସ୍ତୁରେ ଆତ୍ମବୁଦ୍ଧି କରିବାକୁ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କର। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।